ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ହେବାକୁ ଯାଉଛି ଆଇପିଏଲ୍ ମହାସମରର 41ତମ ମ୍ୟାଚ୍ ଏବଂ 41ତମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ Blue Army versus Orange Army, ଅର୍ଥାତ୍ ଏମ୍ଆଇ ଟିମ୍ ଭର୍ସେସ୍ ଅପରପକ୍ଷରେ ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦ। ଯେହେତୁ ଏଇଟା ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡରେ ହେଉଛି, ପୂର୍ବରୁ ଯଦି ଆମେ ମ୍ୟାଚ୍ ଦେଖିବା, ଉଭୟ ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲରେ 6 ସ୍ଥାନରେ ଏମ୍ଆଇ ରହିଛି, ଷଷ୍ଠ ସ୍ଥାନରେ ରହିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ରହିଛି ନବମ ସ୍ଥାନରେ ରହିଛନ୍ତି। ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବା ପାଇଁ ଆଜି ଉଭୟ ଦଳ ପ୍ରଚେଷ୍ଟା କରିବେ। ଏବଂ ଏଇଟା ଯଦି ପୂର୍ବ ମ୍ୟାଚ୍ ଦେଖାଯିବ, ପୂର୍ବରୁ ମଧ୍ୟ ଗତ ସପ୍ତାହରେ ଉଭୟ ଦଳ ମଧ୍ୟ ମୁହାଁମୁହିଁ ହେଇଥିଲେ, ଯେଉଁଥିରେ ବାଜି ମାରି ନେଇଥିଲା ଏମ୍ଆଇ, କାରଣ ସେତେବେଳେ ମ୍ୟାଚ୍ଟି ହେଉଥିଲା ୱାଙ୍ଖେଡ଼େ ଷ୍ଟାଡିୟମରେ। ତେବେ ଆଜିର ମ୍ୟାଚ୍ ଯେଉଁ ହେଉଛି ହାଇଦ୍ରାବାଦର ନିଜ ଘରେ ହେଉଛି ଏବଂ ନିଜ ଘରେ ଅତିଥି ରୂପରେ ଆସିଛି ଏମ୍ଆଇ ଟିମ୍ ଆସିଛି। ତେବେ ଆଜିର ମ୍ୟାଚ୍ରେ କ'ଣ ଆଲୋଚନା କରାଯିବ, କାହା ଉପରେ ବିଶ୍ୱାସ କରିବ ଦଳ ଏବଂ କିପରି ରଣନୀତି ପ୍ରସ୍ତୁତ କରିଥିବ, ଏନେଇ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦେବାଶିଷ। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆଜି ଗୋଟେ ପ୍ରକାର ରିଭେଞ୍ଜ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆପଣ, ଯେହେତୁ ପୂର୍ବରୁ ଏମ୍ଆଇ ଜିତିଥିଲା ଏବଂ ଆଜି ହାଇଦ୍ରାବାଦ ରିଭେଞ୍ଜ ନେବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ, ଯେହେତୁ ଆଜି ହାଇଦ୍ରାବାଦର ରିଭେଞ୍ଜ ମ୍ୟାଚ୍ କହିଲେ ଭୁଲ ହେବ ନାହିଁ, କାହିଁକିନା ହାଇଦ୍ରାବାଦ ସହିତ ମୁମ୍ବାଇର ଯେଉଁ ମ୍ୟାଚ୍ ରହିଛି, ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆଜି ଖେଳ ହେବାକୁ ଯାଉଛି। ତ ମୁମ୍ବାଇ ଅଲରେଡ଼ି ତିନିଟା ହ୍ୟାଟ୍ରିକ୍ ଜିତି ସାରିକି ବର୍ତ୍ତମାନ ପୁଣି ସାମ୍ନା କରିବାକୁ ଯାଉଛି ହାଇଦ୍ରାବାଦ ସହିତ ପୁଣି ଥରେ।
ଏବେ ଏମ୍ଆଇ ଫୁଲ୍ ଫର୍ମରେ ଅଛି।
ପୁରା ଫର୍ମରେ ଅଛି, ପୁରା ମାନେ ଫର୍ମ ପୁରା ବ୍ୟାକ୍ କରିଛି କହିବାକୁ ଗଲେ ମୁମ୍ବାଇର ପ୍ଲେୟାର ମାନେ। ତ ଯେହେତୁ ମାନେ ହାଇଦ୍ରାବାଦର ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳ ହେବ, ତ ତାର ଯେ କ୍ୟାପ୍ଟେନ୍ ଯିଏ ରହିଛନ୍ତି, ଯିଏକି ମାନେ ପାଟ୍ କମିନ୍ସ, ତ ତାଙ୍କର ଆଜି କ'ଣ ରଣନୀତି ରହିବ? ସିଏ ଜଣେ ସଫଳ ଅଧିନାୟକ ମଧ୍ୟ, ଯିଏକି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍। ତ ଆଇପିଏଲ୍ରେ ଏଥର କ'ଣ ମାନେ ଯେମିତି ଲାଷ୍ଟ ମ୍ୟାଚ୍ ଯେମିତି 2024ରେ ଯେମିତି ସେ ରନର୍ ଅଫ୍ରେ ମାନେ ହାରି ଯାଇଥିଲେ, କିନ୍ତୁ ଫାଇନାଲକୁ ଟିମ୍କୁ ନେଇକି ଯାଇଥିଲେ। ତ ଏଇ ବର୍ଷ ସେଇଭଳି ପୁଣି ଏଥର ସେମିତି କିଛି ମାନେ ଦେଖିଲା ଭଳିଆ କିଛି ପରଫର୍ମାନ୍ସ ମାନେ ରହିଲା ନଥିଲା। ତ ଯେହେତୁ ଲଗାତାର ଷ୍ଟାର୍ଟିଂ ମ୍ୟାଚ୍ ଯେମିତି ଓପନିଂ ଗୋଟେ ହିରୋ ଭଳିଆ ଦେଇଥିଲେ, ଯେମିତିକି ରାଜସ୍ଥାନ ରୟାଲକୁ ଯେମିତି ଭଳିଆ ହରେଇଥିଲେ, ତାପରେ ଲଗାତାର କଣ୍ଟିନ୍ୟୁଅସଲି ଚାରିଟା ମ୍ୟାଚ୍ ହାରି ଯାଇଥିଲେ। ତାପରେ ପୁଣି ଯେମିତି ପଞ୍ଜାବକୁ ଗୋଟେ ୱିନ୍ କରିଥିଲେ, ତ ସେ ଲଗାତାର ମଧ୍ୟ କହିବାକୁ ଗଲେ ପୁଣି ଲାଷ୍ଟ ମୁମ୍ବାଇଠୁ ପୁଣି ହାରି ଯାଇଛନ୍ତି। ତ ଯେଉଁଥିପାଇଁ କି ହାଇଦ୍ରାବାଦ ବର୍ତ୍ତମାନ ଯାଇକି 9 ନମ୍ବର ମାନେ ପଏଣ୍ଟ ଟେବୁଲରେ ରହିଛନ୍ତି। ତ ଅପରପକ୍ଷରେ ମୁମ୍ବାଇ ଯେମିତି ମାନେ ବ୍ୟାକ୍ କରିଛି, ତ ସିଏ ଯାହା ବି ହେଲେ ଚେଷ୍ଟା କରିବ କି ଆଜି କେମିତି ପୁଣି ଆଉ 2 ପଏଣ୍ଟ ପାଇକି କେମିତି ମାନେ ପ୍ଲେ ଅଫ୍ରେ ଆଉ ଟିକେ 3 ନମ୍ବର ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିବ।
3 ନମ୍ବର ସ୍ଥାନକୁ
ତ ତେଣୁକରି ଆଜି ମୁମ୍ବାଇର କେମିତି କ'ଣ ରଣନୀତି ରହୁଛି, ରୋହିତ ଶର୍ମାଙ୍କର କ'ଣ ଆଜି ବ୍ୟାଟିଂ ରହୁଛି, ତ ସେଇଟା ମଧ୍ୟ ଆଜି ଦେଖିବାକୁ ମିଳିବ।
ଯେମିତି ଆପଣ କହିଲେ, ପାଟ୍ କମିନ୍ସ ଗୋଟେ ସଫଳ ଅଧିନାୟକ ଭାବରେ ପୂର୍ବରୁ ମଧ୍ୟ ନେଇଥିଲେ ନିଜ ଦଳକୁ। ଯଦିକା ଦେଖାଯାଉଛି ଅଧିନାୟକ ହିସାବରେ ସଫଳ ଅଧିନାୟକ ଅଛନ୍ତି, କିନ୍ତୁ ଆମେ ଯଦି ଏମ୍ଆଇର ଟିମ୍ ଦେଖିବା, ସେଥିରେ ଅଧିନାୟକ ହିଁ ଅଧିନାୟକ, କାରଣ 6ରୁ 7 ଜଣ ଅଧିନାୟକ ଅଛନ୍ତି ଏବଂ ସେମାନଙ୍କର ଅଧିନାୟକଙ୍କର ଟିମ୍ ଯେତେବେଳେ ଏକାଠି ହୁଏ, ସେତେବେଳେ କିଛି ଗୋଟେ ଯେଉଁଟା କିଏ ଭାବିନଥିବେ ସେଇଭଳିଆ କିଛି ରଣନୀତି ନେଇପାରିବ।
ନିଶ୍ଚିତ ଭାବରେ, କାରଣ ମୁମ୍ବାଇର ଯେଉଁ ଅଧିନାୟକ କଥା କହୁଛନ୍ତି, ମାନେ ସବୁଗୁଡ଼ିକ ଭାରତୀୟ ଅଧିନାୟକ, ଯେମିତିକି ରୋହିତ ଶର୍ମା ଅଛନ୍ତି, ଯିଏକି ୱାନ୍ ଡେ ମାନେ ଟେଷ୍ଟର ଅଧିନାୟକ। ତାପରେ ଜସପ୍ରୀତ ବୁମରା ମଧ୍ୟ ଅଛନ୍ତି, ଯିଏକି ସେ ବୋଲିଂ ଅଧିନାୟକ ମଧ୍ୟ ସିଏ। ତାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଟି20ର ଅଧିନାୟକ।
ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ।
ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି, ସେ ମଧ୍ୟ ଟି20ରେ ମଧ୍ୟ ସେ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ମାନେ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି, ଆଇପିଏଲ୍ରେ ମଧ୍ୟ ସେ ମେନ୍ କ୍ୟାପ୍ଟେନ୍ ମଧ୍ୟ ସିଏ ଅଛନ୍ତି। ତ କହିବା ନା ବହୁତ ମାନେ କ୍ୟାପ୍ଟେନସିପ୍କୁ ନେଇକି ମାନେ ଖେଳ ହେଉଛି।
ବହୁତ ଜାଗା କ୍ୟାପ୍ଟେନ୍।
ତାପରେ ଓପନିଂ ଯିଏ ଆସୁଛି କି ରିଆନ୍ ମାନେ ରିକଲ୍ଟନକୁ ରୋହିତ ଶର୍ମା, କିନ୍ତୁ ଲାଷ୍ଟ ମ୍ୟାଚ୍ରେ ଯେମିତି ଚେନ୍ନାଇ ସହିତ ଯେମିତି ଗୋଟେ ଭୟଙ୍କର ଧୁଆନ୍ଧାର ବ୍ୟାଟିଂ କରିଥିଲେ, ସୂର୍ଯ୍ୟକୁମାର ଯାଦବକୁ ତାଙ୍କ ସହିତ ରୋହିତ ଶର୍ମା ସାଥ ଦେଇଥିଲେ, ପୁଣି ଅପରାଜିତ ରହିଥିଲେ। ତ ସେଇଭଳି ଭାବରେ ଆଜି ପୁଣି ଦେଖିବାକୁ ରହିଛି ଆଜି ଶର୍ମାଙ୍କର କ'ଣ କେମିତି ବ୍ୟାଟିଂ ରହୁଛି। ତ ଅପରପକ୍ଷରେ ହାଇଦ୍ରାବାଦର ମଧ୍ୟ ଜଣେ ଶର୍ମା ଅଛନ୍ତି, ଯିଏକି ଅଭିଷେକ ଶର୍ମା, ସେ ମଧ୍ୟ ମାନେ ଭୟଙ୍କର କିନ୍ତୁ ସେଞ୍ଚୁରୀ ଗୋଟେ ସ୍କୋର କରିଥିଲେ ଲାଷ୍ଟର ପୂର୍ବ ମ୍ୟାଚ୍ଟା ଯେଉଁଟା ଥିଲା।
ସେ କିନ୍ତୁ ଫର୍ମରେ ଅଛନ୍ତି।
ଯେଉଁଟାକି ଗୁଜୁରାଟ ଏଗନେଷ୍ଟରେ ଥିଲା। ତ ସେ ମଧ୍ୟ ଫର୍ମରେ, ପୁରା ଫର୍ମରେ ଅଛନ୍ତି। ତ ଆଜି ତାଙ୍କର ଆଜି କେମିତି ବ୍ୟାଟିଂ, କେମିତି ସ୍କୋର କେତେ ଆସୁଛି, ତ ସେଇଟା ମଧ୍ୟ ଦେଖିବାର ରହିଛି।
ଆଚ୍ଛା, ଯଦି କା ଦେଖାଯାଉଛି ଏଇଠି ଏଇ ଫିଲ୍ଡକୁ ଦେଖାଯିବ, ରାଜୀବ ଗାନ୍ଧୀ ଷ୍ଟାଡିୟମଟି କେଉଁମାନଙ୍କ ପାଇଁ ସୁବିଧା ହେବ, ବୋଲରମାନଙ୍କ ପାଇଁ ନା ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ?
ଯଦି ମାନେ ଆମେ ପିଚ୍ର ରିପୋର୍ଟ ଯଦି ଦେଖିବା, ତାହେଲେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମାନେ ଆଭରେଜ ସ୍କୋର ହେଉଛି 170, ମାନେ କହିବାକୁ ଗଲେ ବ୍ୟାଟିଂ ପାଇଁ ବହୁତ ଭଲ ସ୍କୋର, ମାନେ ବ୍ୟାଟିଂ ପିଚ୍ କହିବାକୁ ଗଲେ। କିନ୍ତୁ ବୋଲିଂ ଟାଇପ୍ ଦେଖିବାକୁ ଗଲେ କିନ୍ତୁ ମାନେ ପେସରମାନଙ୍କ ପାଇଁ ଫ୍ରେଣ୍ଡଲି ମାନେ।
ତାମାନେ ଏଇଟା ସାମିକୁ ନିହାତି ଭାବେ ସହଯୋଗ କରିବ।
ନିଶ୍ଚିନ୍ତ ଭାବରେ ସାମି, ତା ସହିତ ହର୍ଷଲ ପଟେଲ ରହିଛନ୍ତି ମାନେ ହାଇଦ୍ରାବାଦରେ, ଆଉ ତାଙ୍କ ସହିତ ପାଟ୍ କମିନ୍ସ। ତ ତିନି ଜଣ ଯେହେତୁ ପେସର ରହୁଛନ୍ତି, ତ ତାଙ୍କ ପାଇଁ ମାନେ ବୋଲିଂ ପାଇଁ ବହୁତ ଫାଇଦା ଦେବ।
ଅପରପକ୍ଷରେ ଟ୍ରେଣ୍ଟ ବୋଲ୍ଟ ରହିଛନ୍ତି।
ଅପରପକ୍ଷରେ ଜସପ୍ରୀତ ବୁମରା ଅଛନ୍ତି, ଟ୍ରେଣ୍ଟ ବୋଲ୍ଟ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ବହୁତ ମାନେ ମୁମ୍ବାଇ ପାଇଁ ବହୁତ ଫାଇଦା ମଧ୍ୟ ରହିଛି। ଆଉ ଯଦି ଆମେ ଲାଷ୍ଟ 10ଟା ଆଇପିଏଲ୍ ଯଦି ରିପୋର୍ଟ ଦେଖିବା, ତାହେଲେ ପେସର ମାନେ 76 ୱିକେଟ୍ ନେଇଥିବା ବେଳେ ସ୍ପିନର ମାନେ ନେଇଛନ୍ତି 23, ମାନେ ପେସର ମାନଙ୍କର ଦବଦବା ଅଧିକା ରହୁଛି।
ଆଉ ଆଜିର ଯେମିତିକି ଏକ୍ସପେକ୍ଟେଡ୍ ମାନେ ସ୍କୋର ଯେମିତି ରହୁଛି, ଲାଗୁଛି ଯେମିତି 180 କି 200 ଭିତରେ ଯଦି ରହିବ, ତାହେଲେ ମ୍ୟାଚ୍ କମ୍ପିଟିସନ୍ ହେଇପାରିବ।
ଆଚ୍ଛା ଦେବାଶିଷ, ଏବେ ମ୍ୟାଚ୍ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଚାଲିଲାଣି। ଆଜିର ମ୍ୟାଚ୍ ଉପରେ ଉଭୟ ଦଳ ଚାହିଁବେ ଯେ ବିଜୟ ହେବାକୁ, କାହିଁକି ନା ଯଦିକା ଏମ୍ଆଇ ଜିତୁଛି, ଡାଇରେକ୍ଟ ପଏଣ୍ଟ ଟେବୁଲରେ 3 ନମ୍ବର ସ୍ଥାନକୁ ଆସିବ ଏବଂ ଯଦିକା ଆଜି ହାଇଦ୍ରାବାଦ ଜିତୁଛି, ତାହେଲେ ସିଏ ପଏଣ୍ଟ ଟେବୁଲରେ ରହିବାକୁ ବା ଆଗକୁ ଯିବାକୁ ମଧ୍ୟ ଗୋଟେ ଚାନ୍ସ ମିଳିପାରେ। ଏଇଟା ନହେଲେ ହାଇଦ୍ରାବାଦର ଶେଷ ମ୍ୟାଚ୍ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ, କାହିଁକିନା ପ୍ଲେ ଅଫ୍ ରେସ୍ରେ ଯେଉଁ ଭଳିଆ ପୁରା ମାନେ କଡ଼ା ଟକ୍କର ଚାଲିଛି, ଯଦି ମୁମ୍ବାଇ ଆଜି ୱିନ୍ କରୁଛି, ତ ତାହେଲେ ମୁମ୍ବାଇ ପାଇଁ ବହୁତ ଅଧିକା ଚାନ୍ସ ରହୁଛି। କିନ୍ତୁ ହାଇଦ୍ରାବାଦର ମାନେ କହିବାକୁ ଗଲେ ପ୍ଲେ ଅଫ୍ ରେସ୍ରେ ବହୁତ ଚାନ୍ସ କମ୍, କିନ୍ତୁ ନିଜେ ତ ହାରୁଛି, କିନ୍ତୁ ଦରକାର ଯଦି ମୁମ୍ବାଇକୁ ହରେଇଦେବ, ସେ ଗୋଟେ ଭଲ ଟିମ୍କୁ ମଧ୍ୟ ପୁଣି ବି ମାନେ ଟାଣିକି ଅଟକେଇ ଦେଲା ଭଳିଆ ଭାବରେ ରଖିଦେବ।
ଯେମିତି ଆମେ ଦେବାଶିଷ ଦେଖୁଛେ ଯେ ହାଇଦ୍ରାବାଦର ଏଠି 4 ନମ୍ବର ପଏଣ୍ଟ ଅଛି, ଏଇଠି ଏମ୍ଆଇର ଅଛି 8 ନମ୍ବର ପଏଣ୍ଟ। ଯଦିକା ଏମ୍ଆଇ ଜିତୁଛି ତ 3 ନମ୍ବର ସ୍ଥାନକୁ ପଳେଇବ, କିନ୍ତୁ ଯଦି ହାଇଦ୍ରାବାଦ ଜିତୁଛି, କେତେ ନମ୍ବର ସ୍ଥାନକୁ ତାର ଯାଇପାରିବ?
ଯଦି ହାଇଦ୍ରାବାଦ ଯଦି ଜିତୁଛି, 6 ପଏଣ୍ଟ ପାଇବ। 6 ପଏଣ୍ଟ ପାଇଲେ, ଯେହେତୁ ମାଇନସ୍ ନେଟ୍ ରନ୍ ରେଟ୍ରେ ଅଛି, ତ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ସେ କୋଲକାତା ତଳକୁ ମାନେ ଇଏ ଅଛି।
ଏମ୍ଆଇ ତଳକୁ ବୋଧେ ଆସିବ।
ଆର୍ ଆର୍ ଉପରକୁ ପଳେଇବ, ମାନେ 10 ମାନେ 6 ନମ୍ବର ସ୍ଥାନକୁ ପଳେଇ ଆସିବ। ଆଉ କିନ୍ତୁ ମୁମ୍ବାଇ ଯଦି ଆଜି ୱିନ୍ କରୁଛି, ତାହେଲେ ସେ ଡାଇରେକ୍ଟ 3 ନମ୍ବର ସ୍ଥାନକୁ ପଳେଇବ, କାହିଁକିନା ଯେହେତୁ ତାର ଅଲରେଡ଼ି ମୁମ୍ବାଇରେ 8 ପଏଣ୍ଟ ଅଛି।
ତାହେଲେ direct
ମେନ୍ କଥା ହେଲା ନେଟ୍ ରନ୍ ରେଟ୍ ତାର ମାନେ ପଜିଟିଭରେ ଅଛି, ତ ଯୋଉଥିପାଇଁ କି ପଞ୍ଜାବର ମାଇନସ୍ ଅଛି, ତେଣୁ ଉପରକୁ 3 ନମ୍ବରକୁ ପଳେଇ ଯାଇପାରିବ।
ଓକେ, ଯଦିକା ହାଇଦ୍ରାବାଦର ମ୍ୟାଚ୍ ଦେଖାଯିବ, ଅଭିଷେକ ଶର୍ମା, ଆପଣ ଯେମିତି କହିଲେ ଜଣେ ଫର୍ମରେ ଅଛନ୍ତି, ଭଲ ପରଫର୍ମାନ୍ସ ନଥିଲେ ମଧ୍ୟ ଅଭିଷେକ ଶର୍ମାଙ୍କର ପରଫର୍ମାନ୍ସ ଭଲ ରହୁଛି। ତାଙ୍କର ଯେହେତୁ ଓପନିଂରେ ରହୁଛନ୍ତି, ସେ ରହୁଛନ୍ତି ଟ୍ରାଭିସ୍ ହେଡ୍ ରହୁଛନ୍ତି, ସେ ଉଭୟଙ୍କର ଯଦିକା ଦବଦବା ରହିଲା, ଉଭୟଙ୍କର ଯଦିକା ଗୋଟେ ଭଲ ବଣ୍ଡିଂ ରହିଲା, କେତେ ପାୱାର ପ୍ଲେରେ କେତେ ରନ୍ ଦରକାର?
ନିଶ୍ଚିତ ଭାବରେ, କାରଣ ହାଇଦ୍ରାବାଦର ଓପନର ଯିଏ କହିଲେ କି ଅଭିଷେକ ଶର୍ମାକୁ ଟ୍ରାଭିସ୍ ହେଡ୍, ତ ଏମାନେ ମାନେ କହିବାକୁ ଗଲେ ଗୋଟେ ଭୟଙ୍କର ବ୍ୟାଟ୍ସମ୍ୟାନ୍। କିନ୍ତୁ ଲାଷ୍ଟ ମ୍ୟାଚ୍ ଯେହେତୁ ଟ୍ରାଭିସ୍ ହେଡ୍ ମାନେ ଫର୍ମରେ ନାହାନ୍ତି, ତ ସେଥିପାଇଁ ସ୍କୋର ପାୱାର ପ୍ଲେରେ ଆସିପାରୁନି। ଆଉ ଗୋଟେ ବଡ଼ କଥା ହେଲା, ଏଥିରେ 3 ନମ୍ବର ଯେ ବ୍ୟାଟ୍ସମ୍ୟାନ୍ ଯିଏ ଆସୁଛନ୍ତି ଇଶାନ କିଶନ, ଯିଏକି ମୁମ୍ବାଇର ପୁରା ଲଗାତାର ଖେଳି ଆସୁଥିଲେ। ତ ଏଇ ବର୍ଷ ଯେହେତୁ ଏଇ ସିଜନରେ ଯେହେତୁ ମାନେ ହାଇଦ୍ରାବାଦରେ ଇଶାନ କିଶନ ରହିଛନ୍ତି, ତ ଯେମିତି ଲାଷ୍ଟ ମ୍ୟାଚ୍ରେ ମୁମ୍ବାଇ ଏଗନେଷ୍ଟରେ ଇଶାନ କିଶନ ତ ମାନେ ସେମିତି ମାନେ ଭଲ ସ୍କୋର କରିପାରିନଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ମୁମ୍ବାଇ ଏଗନେଷ୍ଟରେ କେମିତି କ'ଣ ଇଶାନ କିଶନ ସ୍କୋର କରୁଛନ୍ତି, ସେଇଟା ମଧ୍ୟ ଦେଖିବାର ରହିଛି।
ଓକେ, ଯଦିକା ଆମେ ଗୋଟେ ଧୁଆନ୍ଧାର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେତେବେଳେ ଚେନ୍ନାଇ ଭର୍ସେସ୍ ଏମ୍ଆଇ ହେଇଥିଲା ପୂର୍ବଥର, ଯେତେବେଳେ ମ୍ୟାଚ୍ ହେଇଥିଲା, ସେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ପୁରା ଅଲଗା ପ୍ରକାର ଥିଲା। ଖୁବ୍ କମ୍ ବଲ୍ରେ ସେ ହାଫ୍ ସେଞ୍ଚୁରୀ ସହିତ ପୁରା ଶେଷରେ ପୁଣି ଗୋଟେ ଲଙ୍ଗ ଛକା ମାରିକି ବିଜୟ କରିଥିଲେ ଦଳକୁ।
ନିଶ୍ଚିତ ଭାବରେ, କାରଣ ସୂର୍ଯ୍ୟକୁମାର ଯାଦବ ଯେଉଁଭଳିଆ ଫର୍ମରେ ଥିଲେ, ମାତ୍ର 30ଟି ବଲ୍ରେ 68 ସ୍କୋର କରିଥିଲେ, ପୁଣି not out ଅପରାଜିତ ରହିଥିଲେ। ତାଙ୍କ ସହିତ ପୁଣି ଥିଲେ ରୋହିତ ଶର୍ମା, ଯିଏକି ସେ ମଧ୍ୟ ମାତ୍ର 45 ବଲ୍ରେ 76 ସ୍କୋର କରିଥିଲେ, ଯେଉଁଥିପାଇଁ କି ମାନେ ମାତ୍ର 15 ଓଭର 4ଟି ବଲ୍ରେ ମାତ୍ର ଖେଳ ସରିଯାଇଥିଲା। ମାନେ ଚେନ୍ନାଇ ମାନେ ଗୋଟେ ଭଲ ସ୍କୋର କରିଥିଲା, ଏମିତି ନୁହେଁ କି ମାନେ କମ୍ ସ୍କୋର କରିଥିଲା, 176ର ଗୋଟେ ମାନେ ହାଇ ସ୍କୋର କରିଥିଲା। ତ ତାକୁ ମଧ୍ୟ ମାନେ ବହୁତ ସହଜରେ ମାତ୍ର 15 ଓଭର 4ଟା ବଲ୍ରେ ମାନେ ମୁମ୍ବାଇ ଜିତି ଯାଇଥିଲା। ଆଜି ଯଦି ସେଇଭଳି ଭାବରେ କିଛି ଯଦି ପରଫର୍ମାନ୍ସ କଲା, ତାହେଲେ ମୁମ୍ବାଇ ବାଜିମାତ ଦେଇଦେବ ହାଇଦ୍ରାବାଦକୁ ତାର ହୋମ୍ ଗ୍ରାଉଣ୍ଡରେ।
ଆଜି ପୁଣି କ'ଣ ଅର୍ଦ୍ଧଶତକ ବା ଶତକ ଆଶା ରଖିବେ ଦର୍ଶକମାନେ?
ନିଶ୍ଚିତ ଭାବରେ ଗୋଟିଏ ନୁହେଁ, ତିନିରୁ ଚାରିଟି ଅର୍ଦ୍ଧଶତକ ଆସିବ। ଯେମିତିକି ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ରୋହିତ ଶର୍ମା ରହିଛନ୍ତି, ଅପରପକ୍ଷରେ ଅଭିଷେକ ଶର୍ମା ରହିଛନ୍ତି, ଇଶାନ କିଶନ ନହେଲେ ଟ୍ରାଭିସ୍ ହେଡ୍ ମଧ୍ୟ ତାଙ୍କ ଭିତରୁ କିଏ ଗୋଟେ ଆସିପାରିବ।
ଆଚ୍ଛା, ସେ ମଧ୍ୟ ବିଜୟ ଧାରାକୁ ଆଗକୁ ନେଇପାରିବେ।
ନିଶ୍ଚିତ ଭାବରେ।
ଓକେ, ଆପଣଙ୍କୁ କ'ଣ ଲାଗୁଛି ଆଜିକା ପ୍ରେଡିକ୍ସନ ଯେ ଦେଖାଯିବ, ଆପଣ କ'ଣ ପ୍ରେଡିକ୍ଟ କରିବେ?
ଯେହେତୁ ଏଇଟା ବ୍ୟାଟିଂ ପିଚ୍ ରହୁଛି, ତ ପେସର ମାନଙ୍କର ବି ଦବଦବା ରହିବ। ମୋତେ ଲାଗୁଛି ଆଜି ମାନେ ମୁମ୍ବାଇ ଇଣ୍ଡିଆନ୍ସର କିଛି ମାନେ ରଣନୀତି କିଛି ଅଲଗା ପ୍ରକାର କରିବେ, ଯେଉଁଥିପାଇଁ କି ଲଗାତାର ହ୍ୟାଟ୍ରିକ୍ ଜିତିଲା ପରେ ପୁଣି 4 ନମ୍ବର ୱିନ୍ ପାଇଁ ସେ ନିଶ୍ଚୟ କିଛି ଗୋଟେ ରଣନୀତି କରିବେ, ମଧ୍ୟ ବାଜିମାତ ଦେଇପାରିବେ ହାଇଦ୍ରାବାଦକୁ।
ଯେପରି ଆମେ ଆଲୋଚନା କରୁଥିଲେ, ଆଜିର ଯେଉଁ ମ୍ୟାଚ୍ ରହିଛି, ଆଜି ଯେମିତି ଭାବରେ ହାଇଦ୍ରାବାଦ ଆଉ ମୁମ୍ବାଇ ସାମ୍ନାସାମ୍ନି ହେବେ ବା ବ୍ଲୁ ଆର୍ମି ଆଉ ଅରେଞ୍ଜ ଆର୍ମି ସାମ୍ନାସାମ୍ନି ହେବେ ଏବଂ ଉଭୟ ବର୍ତ୍ତମାନ ସମୟରେ ଗୋଟେ ପଟେ ହାଇଦ୍ରାବାଦ ରିଭେଞ୍ଜ ନେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଯଦି କୁହାଯାଉଛି ଏମ୍ଆଇ ମଧ୍ୟ ପଏଣ୍ଟ ଟେବୁଲ ଉପରକୁ ବଢ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବ। ଏବଂ ଯେହେତୁ କ୍ୟାପ୍ଟେନ୍ ମାନେ ଅଧିକ ଅଧିନାୟକମାନଙ୍କ ଦଳ ଏଇଟା ଏବଂ ଆଗକୁ କେମିତି ବଢ଼ିବା ଏବଂ ଆଜିର ଫର୍ମରେ କେମିତି ରହିବେ, ସେଥିପାଇଁ ନିଶ୍ଚିତ ଭାବେ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଅଧିନାୟକ ଅଛନ୍ତି, ସେଥିପାଇଁ କିଛି ନା କିଛି ଚେଷ୍ଟା କରାଯାଇଥିବ। ତଥାପି ନଜରରେ ରହିବ ହାଇଦ୍ରାବାଦ ଟିମ୍ର ଯିଏ ରହିଛନ୍ତି ଦୁଇ ଶର୍ମା ଉପରେ ନଜର ରହିବ। ଗୋଟେ ଏମ୍ଆଇର ରହିଛନ୍ତି ରୋହିତ ଶର୍ମା ଏବଂ ଅନ୍ୟପଟେ ରହିଛନ୍ତି ହାଇଦ୍ରାବାଦର ଅଭିଷେକ ଶର୍ମା। ତାଙ୍କ ପରଫର୍ମାନ୍ସ କେମିତି ରହୁଛି ଏବଂ ଦଳକୁ କିପରି ଭାବେ ସେମାନେ ଆଗକୁ ନେଉଛନ୍ତି ଏବଂ କ'ଣ ଫର୍ମ ରହୁଛି, ଆଜି ତାହା ଦେଖିବାକୁ ଅପେକ୍ଷା। କିନ୍ତୁ ଆପଣଙ୍କୁ କେଉଁ ଦଳ ପସନ୍ଦ ଏବଂ କେଉଁ ଦଳ ଆଜିର ଏ ରଣନୀତି ଜିତିବ ବା କାହା ଅଧୀନକୁ ଆଜିର ମ୍ୟାଚ୍ଟି ଯିବ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।